Everyone, welcome to Life with Soni. ଆଜି ବ୍ଲଗ୍ଟା ସକାଳୁ ଆରମ୍ଭ କରିଛି। ଆଜି ହେଉଛି ଜନ୍ମାଷ୍ଟମୀର ପରଦିନ। ଠାକୁର ପୂଜା ହେରିକା ସବୁ ସରିଗଲାଣି ଆଉ ଆଜି ଖିଆ ହେବ ପଖାଳ। ବର୍ଷା କାଲି ରାତିରୁ ବର୍ଷା ପୁରା କଣ୍ଟିନ୍ୟୁ ହେଉଛି। ବର୍ଷାରେ ବି ପଖାଳ 2 ଦିନ ହେଲା ପୁରା। ମୁଁ ତ କାଲି ଗୋଟେ ଦିନ ଖାଇନଥିଲି। ପରଦିନ ହେଇଥିଲା ଅରୁଆ, ପରଦିନ ସଂକ୍ରାନ୍ତି, ହଁ, ଅରୁଆ ହେଇଥିଲା। କାଲି ହେଇଥିଲା ମନ୍ଦିରରେ। ଆଉ ଦିନରେ ଥିଲା ଖେଚେଡ଼ି, ଡାଲମା, କ୍ଷୀରି ଦେଉଛି ଖାଇବା ପାଇଁ। ଆଉ ରାତିରେ ହେଇଥିଲା ପୁରୀ, ତରକାରୀ, କ୍ଷୀରି। ଆମର କେହି ଖାଇନାହାନ୍ତି। ଆସିଥିଲା ଟିଫିନ୍, ଥୁଆ ହେଇଛି ସେମିତି। ଆଉ ଥୁଆ ହେଇଛି ସେମିତି। ତ ପଖାଳ ବନେଇଛି। ମାଛ ଆଣିବେ ବୋଲି କହିଛି, କୁଆଡ଼େ ଯାଇଛନ୍ତି କେଜାଣି, ଆସିନାହାନ୍ତି। ବାପା ଆସନ୍ତୁ, ଯିବେ, ମାଛଟା ଆଣିବେ। ମାଛ ଆଣିଲେ ମାଛ ଭଜା ପଖାଳ ଖିଆ ହେବ। ଆଉ ଯଦି ମାଛ ନହେଲା ତ ସାଧା କିଛି ଗୋଟେ ବନେଇବି, କିନ୍ତୁ ପଖାଳ ଖାଇବୁ। ଆଉ ଟିକେ ଗୁପଚୁପ୍ ଆଣିକି ରଖିଛି, ଖାଇବୁ। ମାନେ ଫାଷ୍ଟିଂ ପରଦିନ କିଛି ଗୋଟେ ଖଟା ଖଟା, ରାଗ ରାଗ ଏମିତି ହେଲେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ତ ଭାବିଲି ପଖାଳ ବନେଇଦେବା, ପଖାଳ ଖାଇବା ଆଉ ତା ସହିତ ଗୁପଚୁପ୍। ରାତିକି ଦେଖିବା କ'ଣ ହେଉଛି। କିନ୍ତୁ ଗରମ ଖାଇବାକୁ ଇଚ୍ଛା ନାହିଁ। ଇଏ 2 ଦିନ ହେଲା ଖାଲି ଚାଲିଛି। ଦେଖିବା କ'ଣ ସବୁ ହେଉଛି। ଯାଉଛି ଟିକେ ଗୁପଚୁପ୍ ଖାଇବି, ତାପରେ ଝିଅକୁ ଖୁଆଇବି। ତା ପାଇଁ ସୁଜି କରିକି ରଖିଛି। ପୂଜା କାମ ସବୁ ସରିଯାଇଛି, ତାର ଖେଚୁଡ଼ି କରିବି। ଏତିକି କାମ। ଆଗ ଟିକେ ଖାଇସାରେ, ତାପରେ। ମୁଁ ସକାଳୁ କିଛି ବି ଖାଇନି। ଚାହା ସହିତ ଦୁଇଟା ଟୋଷ୍ଟ ଖାଇଥିଲି। ଆଉ ଗୁପଚୁପ୍ ଖାଇବାକୁ ଭାରି ଇଚ୍ଛା ଥିଲା, ଖଟା ଖଟା ରାଗ ରାଗ, ଖଟା ଖଟା ରାଗ ରାଗ ଖାଇବାରେ ଯେଉଁ ମଜା। ଆଉ ଫାଷ୍ଟିଂ ପରେ ଟିକେ ଗୁପଚୁପ୍ ଖାଇବା ପାଇଁ ବହୁତ ବେଶୀ ଭଲ ଲାଗେ। ଗୁପଚୁପ୍, ଦହିବରା, ଚାଟ୍। ଏଠି ଚାଟ୍ ମିଳେ, ବଟ୍ ଏତେ ଭଲ ନୁହେଁ। ଆଉ ଦହିବରା ବି ଏତେ ଖାସ୍ ନାହିଁ ଏଠି। କିନ୍ତୁ କଟକ ସାଇଡ଼୍ ମାନେ ଯେଉଁ ଗଲାବେଳକୁ ରାସ୍ତାରେ ଭଲ ମିଳେ, ଏଠି ମୁଁ ଏତେ ମିଳେନି। ଚାଟ୍ ଥରେ ଆଣିଥିଲେ, କାଇଁ ମୋତେ ଭଲ ଲାଗିଲାନି। ବଟ୍ ଏ ଗାଁରେ ଜଣେ ଗୁପଚୁପ୍ କରୁଛନ୍ତି, ବହୁତ ବଢ଼ିଆ ଭଲ ଗୁପଚୁପ୍ ବନାନ୍ତି, ଭଲ ଲାଗେ ଖାଇବା। ପ୍ରାୟ ପ୍ରାୟ ଟାଇମ୍ ତ ଏମିତି ଗୁପଚୁପ୍ ଆଣିକି ଖାଉ, କାରଣ ଭଲ ବନାନ୍ତି ବୋଲି। ଓକେ, ଆମେ ଖାଇସାରୁ। ଖାଇବା ଆସେ। ଗଲା ତମ ପାଖକୁ ନେଇକି। ହେଲା ପଖାଳ। ପଖାଳ ମାନେ ମୁଁ ସକାଳେ ପଖାଳ କରିକି ଭାତ କରିକି ପାଣି ଦେଇଦେଇଛି। ଲେମ୍ବୁ କି ଦହି ପକେଇକି ଖିଆ ହେବ। ଏଠି ଆଳୁ ଭଜା, ଏଠି ଚିଙ୍ଗୁଡ଼ି ମସଲା ଦେଇକି ଭଜା କରୁଛି ଗୋଟେ। ତ ଏତିକି ହେଉଛି ଆଜି ଆମର ଲଞ୍ଚ। ଏଇଟା ରହିଲା ଆମର ପଖାଳ ଭାତ ଲେମ୍ବୁ ସହିତ। ଏଇଟା ଅଛି ରସୁଣ ଆଚାର, ପିଆଜ, ଆଳୁ ଭଜା, ଚିଙ୍ଗୁଡ଼ି ମସଲା ଭଜା। ଏବେ ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ମୁଁ ପ୍ରେସରରେ ସିଟି ଦେଇଦେଇଛି ଆଉ ମୁଁ ମିକ୍ସ ତଡ଼କା ବନେଇବି ଗୋଟେ, ତା ସହିତ ରୁଟି ବନେଇବି। ଆଉ ଲଞ୍ଚ ଟାଇମ୍ରେ ଖାଇଦେଇକି ଶୋଇପଡ଼ିଥିଲି, ବଢ଼ିଆ ନିଦ ହେଇଥିଲା ଆଉ ଖାଇବାଟା ବି ବଢ଼ିଆ ହେଇଥିଲା ପଖାଳ। ତ ଏବେ ଟିକେ ଚାହା ପିଇବା। ଚାହା ପିଇ ସାରିକି ସେ ଯେଉଁ ସିଙ୍କର ଯେଉଁ ସେଲ୍ଫ କରାହେଇଛି, ସେଟା ବହୁତ ଅସନା ହେଇଛି, ସଫା କରି କରି ଭାବୁଥିଲି, ବଟ୍ ଫାଇନାଲି ଆଜି ସଫା କରିବି। ତାକୁ ସଫା କରିବି, ତାପରେ ଡିନର୍ ବନେଇବି। ତାପରେ ଝିଅର ଅଛି, ଚା ପିଇଦିଏ, ତାପରେ କାମ ଆରମ୍ଭ କରିବି। ଏପଟ ସାଇଡ଼୍ଟା ସଫା ହେଇଯାଇଛି ମୋର, ଏବେ କରିବି ସେ ସିଙ୍କ ସାଇଡ଼୍ଟା ସଫା। ତ ସିଏ ବି ଠିଆ ହେଇକି ମୁଁ ସଫା କଲାବେଳେ ସିଏ ବି ତାର ବି ଖେଳ। ଆଉ ଏଇ ସେଲ୍ଫ ନା ବହୁତ ମଇଳା ହେଲାଣି। ଯେହେତୁ କିଚେନ୍ ନିହାତି ତ ତେଲ ଛିଟକା ଫିଟକା ହେଇକି ସବୁବେଳେ ମଇଳା ହେବ, ଆଉ ସବୁଦିନ ତ ସଫା କରିହେବନି। ମ୍ୟାକ୍ସିମମ୍ ୱାନ୍ ମନ୍ଥ ତ ଥରେ ସଫା କରିବା କଥା। ତାପରେ ସେଟା ସବୁ ଲିକ୍ୱିଡ଼ ବି ସରିଯାଇଛି, ତାକୁ ସବୁ ରିଫିଲ୍ କରିବି। ଆଉ ଛୋଟ ଛୁଆ ଘର, ଏସବୁ କାମ ହେବ। ଆଉ ଯେହେତୁ ବାସନ ଫାସନ ମଜା ହେଉଛି, ମାନେ ସେ ଜାଗାଟା ନିହାତି ଅପରିଷ୍କାର ହେବ। ବଟ୍ ତାକୁ ଆମେ ଯଦି 15 ଦିନ କି ମାସକୁ ଥରେ କ୍ଲିନ୍ କରିଦେଲେ ଭଲ ହେବ। ଆକ୍ଚୁଆଲି ମୋର ସେ ଥାକ ଗୁଡ଼ା ବେଶୀ କ'ଣ ହେଇଥିଲା ନା, ମଝିରେ ଥରେ ଘର ଫର ଝାଡ଼ିଥିଲି, ତାପରେ ଆଉ ଟାଇମ୍ ହେଲାନି, ସେଥିପାଇଁ ସେ ସେଲ୍ଫ ପୁରା ବେଶୀ ଅସନା ହେଇଥିଲା ଆଉ ପୁରା ବହୁତ ଖରାପ ଲାଗୁଥିଲା। ତ ତାକୁ ଭାବିଲି କି ସନ୍ଧ୍ୟାବେଳେ ଏପଟେ କାମ ସାରିଦେଇକି ରୋଷେଇ ବସିଲା ଭିତରେ ଲାଗିବ 15-20 ମିନିଟ୍ ଲାଗିବ, ତାକୁ ପୁରା କ୍ଲିନ୍ କରିବି। ମୋର ଗୋଟେ ଜିନିଷ ହେଲା, ସଫା କରିବି ତ ଭଲ ଭାବରେ କରିବି, ଏମିତି ନୁହେଁ ଯେ ମାନେ କାମ ଇଏ କରିବି। ମୋତେ ପୁରା ଲେଟ୍ ହଉ ପଛେ, କିନ୍ତୁ ପୁରା କ୍ଲିନ୍ ବନେଇବାର ଅଛି। ତ ଏଇଆ ହେଉଛି ମୋର ଏପଟେ ପ୍ରେସର୍ ବି ବସେଇ ଦେଇଛି ରୋଷେଇ, ସେପଟେ ମୋର ଚାଲିଛି ସଫା ସଫି ସବୁ। ଏପଟେ ଶିଖି ବି ଅଛି, ସେ ସାଇଡ଼୍ ଠିଆ ହେଇଛି। ଛୋଟ ଛୁଆ ଲାଗିବ, ଏପଟ ସେପଟ ହେବ, ସବୁ ସେମିତି କାମ କରିବ। ପାଣି ପକେଇଲେ ଚାରିଆଡ଼େ ପୁରା ଛିଟକା ହେବ। ତାକୁ ସଫା କଲା ପରେ ବି ସେ ସାଇଡ଼୍ ଫାଇଡ଼୍ ସବୁଆଡ଼େ ତଳ ସବୁ ପୁରା ପୋଛିବାକୁ ପଡ଼ିବ, କାହିଁକିନା ଛିଟକିକି ହିଁ ପାଣି ଚାରିଆଡ଼େ ଘର ସାରା ହେବ। ଆଉ ଏଇ ଡବା ଗୁଡ଼ା ବି ସବୁ ପୁରା ଡଷ୍ଟ ପଡ଼ିକି ପୁରା ଅସନା ହେଇଯାଇଛି। ସେ ଡବା ଫବା ସବୁ ମାଜିଦେବି। ମାଜି ସାରି ତାକୁ ସବୁ ପୋଛାପୋଛି କରି ସେ ସେଲ୍ଫଟାକୁ ଭଲ ଭାବରେ ପୋଛିକି ପୁରା ଡ୍ରାଏ କରିବି। ତାପରେ ମୁଁ ସେମିତି ରଖେ, କାରଣ ଏସବୁ ଝିଅର ସବୁ ଲିକ୍ୱିଡ଼ ଅଛି, ତା ବୋଟଲ୍ ଫଟଲ୍ ଧୁଆ ହୁଏ, ତ ସେଥିପାଇଁ ତ କ୍ଲିନ୍ ମଝିରେ ମଝିରେ ନିହାତି କରିବାକୁ ପଡ଼ିବ। ଏବେ ମୋର ପୁରା ପୋଛିକି ସେ ସେଲ୍ଫ ହେରିକା ପୁରା ଡ୍ରାଏ କରିଦେଇଛି। ପୁରା ତଳ ଫଳ ପୁରା ପାଣି ଫାଣି ହେଇଯାଇଥିଲା ବହୁତ ସାରା ବା ଛିଟକା ପଡ଼ିକି, ତ ସେ ତଳ ହରକା ବି ପୋଛିଛି। ସେ ସାଇଡ଼୍ ଫାଇଡ଼୍ ସବୁ ପୁରା, ସେ ଝରକା ସାଇଡ଼୍ ଫାଇଡ଼୍ ସବୁ ପୋଛାପୋଛି କରିଛି। ପୋଛିକି ଆଉ ସେ ଡାଇନିଂ ଫ୍ୟାନ୍ଟା ବି ଦେଇଦେଇଛି, ଯାହାଦ୍ୱାରା କି ସେ ଶୁଖି ମାନେ ଅଧା ଅଧା ଶୁଖିଗଲାଣି। ଆଉ ସେ ଆସିକି ଏଠି ଠିଆ ହେଇକି ଦେଖୁଛି। ତାକୁ ତୁମେ ଯେକୌଣସି କାମ କର, ଘରେ ଯିଏ ବି ଯାହା କର, ସେ କିନ୍ତୁ ସେଇଟା ସବୁ ଦେଖିବ। ମୋତେ ଲାଗେ ଛୁଆ ଥିଓରି ଅପେକ୍ଷା ପ୍ରାକ୍ଟିକାଲଟାକୁ ଜଲ୍ଦି ମାନେ ଆବଜର୍ଭ କରନ୍ତି, ଆଉ ବହୁତ ଜଲ୍ଦି ସେମାନେ ମାର୍କ କରନ୍ତି ଯେ କେଉଁ ଜିନିଷଟା କିଏ ମାନେ କେଉଁଟା କେଉଁ ଜାଗାରେ କେମିତି ହୁଏ। ତାର ଏଇ ଗୁଣଟା ଅଛି। ଦେଖାଯାଉ କ'ଣ ହେଉଛି। ସବୁ ଜିନିଷରେ ଲାଗିବ, କିଛି କହିଲେ ଜମା ଶୁଣିବାର ନାହିଁ। ତ ଏମିତି ତା ସହିତ ଗପ ଚାଲିଛି, ତା ସହିତ କାମ ଚାଲିଛି, ସେ ସିଆଡ଼େ ଭିଡ଼ା ଟଣା କରିକି ପୁରା ଛିନଛତ୍ର। ସେ ଗୋଟେ ଜାଗାରେ ଜମା ବି ଧରିକି ରହିପାରିବନି। ସବୁ ଜିନିଷରେ ଲାଗିବ, ଘାଣ୍ଟିବ, ଚଲେଇଥିବ ବସିକି। କ'ଣ କରିବା, ଛୋଟ ଛୁଆ, ଏପଟେ ତାକୁ ପାଟି କରୁଥିବେ, ଏପଟେ କାମ ହେଉଥିବ। ତ ଏମିତି ଚାଲିଛି ମୋର ସବୁ। ମୁଁ ଏମିତି ହିଁ ସବୁବେଳେ କରେ। ତ ଭାବିଲି କିଛି କ୍ଲିପ୍ ଆପଣଙ୍କ ସହିତ ଆଡ଼୍ କରିଦେବି, କାରଣ ଆମେ ତ ସବୁଦିନ ସବୁକିଛି କାମ କରୁ, ସବୁକିଛି ତ ଦେଖେଇ ହୁଏନି, ବଟ୍ କିଛି କିଛି କ୍ଲିପ୍ ଆଡ଼୍ କରିବା କଥା ଆଉ। ଏଇଟା ମୁଁ ତଡ଼କାଟା ଏଟାକୁ ଭିଜେଇକି ରଖିଦେଇଥିଲି ପାଖାପାଖି 3ରୁ 4 ଘଣ୍ଟା।
ତାକୁ ଆମେ ପ୍ରେସରରେ ବି ସିଟି ଦେଇଦେବା ବଏଲ୍ ହେବା ପାଇଁ। ୟାକୁ 7ରୁ 8ଟା ସିଟି ଦେଇଦେଲେ ହେଇଯିବ। ୟାକୁ ବି ସିଟି ଦେଇଦେବା। ଗରମ ମସଲା ଆଉ ବଟର୍ ପକାଇ ଦେଇଛି। ଏବେ ପିଆଜଟା ପକାଇ ଦେଇଛି। ମୁଁ ଏଇଠି ଅଳ୍ପ ବଟର୍ ରଖିଛି, ଏଇଟା ମୁଁ ଲାଷ୍ଟରେ ଗୋଟେ ଛୁଙ୍କ ଦେବି। ଏବେ ମୁଁ ଏଥିରେ ଅଦା ରସୁଣ ଦେଇଛି। ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ତାପରେ ଆମେ ପାଉଡ଼ର ମସଲା ଦେଇଦେବା। ଏଠି ମୁଁ ନେଇଯାଇଛି ମସଲା, ଲୁଣ, ହଳଦୀ, ତାପରେ ଏଇଟା ନେଇଛି ରେଡ଼୍ ଚିଲି, କାଶ୍ମୀରୀ ରେଡ଼୍ ଚିଲି, ତାପରେ ରେଡ଼୍ ଚିଲି, ତାପରେ ଏଇଟା ସବୁ କିଛି ଧନିଆ, ଜିରା, ଗରମ ମସଲା ଆଉ ଆମର ତଡ଼କାର ମସଲା। ଆମେ ଏଇଟା ଟିକେ 5 ମିନିଟ୍ ଛାଡ଼ିଦେଇକି ପାଣି ଦେଇଦେବା ଏଥିରେ, ଟିକେ ମସଲାରେ ଲାଗିଯିବ। ମସଲା ଟିକେ ପାଣି ଦେଇଦେଇଛି। ଯା, ସେଠି ବସି ଟିଭି ଦେଖୁନା। ମୋ ଧନଟା ବା ଗୋଟେ ଗଗ ଛୁଆଟା। ମସଲାଟା ରେଡ଼ି ହେଇଗଲା, ତାକୁ 15 ମିନିଟ୍ ଛାଡ଼ିଦେବି। ଷ୍ଟାଇଲଟା ପୁରା ହେଇକି ରେଡ଼ି ହେଇଯାଇଛି ତଡ଼କାଟା। ଏଇଟାକୁ ପକାଇଦେବା ଆଉ ମସଲାଟା ଟିକେ ଭଲ କିନା କଷି ହେଇଯାଉ। ମସଲାଟା ରେଡ଼ି ହେଇଯାଇଥିଲା, ମୁଁ ଏଇଟା ପକାଇ ଦେଇଛି। ପକାଇଲା ପରେ ମୁଁ ଟିକେ ଛୁଙ୍କ ଦେଇଦେଇଛି, ବଟର୍, ରେଡ଼୍ ଚିଲି, ତାପରେ ଡ୍ରାଏ ରେଡ଼୍ ଚିଲି ଆଉ ଆମର ମେଥି ପତ୍ର।